ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ପାଠର ଦୋହା ନମ୍ବର 60 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡ଼ରେ ଦୋହା ନମ୍ବର 64 ଯାଏଁ ଶୁଣେଇବି। ମୋର ଏଇ ରାମଚରିତ ମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। किन्नर नाग सिद्ध गंधर्वा, बधुन समेत चले सुर सर्वा। विष्णु बिरंचि महेश बिहाई, चले सकल सुर जान बनाई। सती बिलोके व्योम विमाना, जात चले सुंदर विधि नाना। सुर सुंदरी करही कल गाना, सुनत श्रवण छूटही मुनि ध्याना। पूछे तब शिव कहे बखानी, पिता यज्ञ सुनि कछु हर्षानी। जौ महेशु मोहि आयसु देही, कछु दिन जाई रहूँ मिस एही। पति परित्याग हृदय दुख भारी, कहई न निज अपराध विचारी। बोली सती मनोहर वाणी, भय संकोच प्रेम रस सानी। पिता भवन उच्छव परमा, जो प्रभु आयसु होई। तहु मैं जाऊँ कृपायतन, सादर देखन सोई। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ନିମନ୍ତ୍ରଣ ପାଇ କିନ୍ନର, ନାଗ, ସିଦ୍ଧ, ଗନ୍ଧର୍ବ ଏବଂ ଅନ୍ୟାନ୍ୟ ଦେବତା ନିଜ ନିଜର ପତ୍ନୀମାନଙ୍କୁ ସଙ୍ଗରେ ନେଇ ସେଠାକୁ ଯାତ୍ରା କଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଛଡ଼ା ଅନ୍ୟ ସମସ୍ତ ଦେବତା ନିଜ ନିଜର ବାହନ ଚଢ଼ି ସେଠାକୁ ଚାଲିଲେ। ସତୀ ଦେଖିଲେ ଆକାଶରେ ଅନେକ ସୁନ୍ଦର ସୁନ୍ଦର ବିମାନ ଯାଉଛି। ଦେବାଙ୍ଗନାମାନେ ଏପରି ମଧୁର ସ୍ୱରରେ ଗୀତ ଗାଉଛନ୍ତି ଯେ ଶୁଣିଲେ ମୁନିମାନଙ୍କର ଧ୍ୟାନ ମଧ୍ୟ ଭାଙ୍ଗିଯିବ। ଦେବତାମାନେ କେଉଁଠିକି ଯାଉଛନ୍ତି ବୋଲି ପଚାରିବାରୁ ଶିବ ସତୀଙ୍କୁ ସବୁ କଥା ବୁଝାଇ କହିଲେ। ବାପା ଯଜ୍ଞ କରୁଛନ୍ତି ଶୁଣି ସତୀ ଟିକିଏ ଆନନ୍ଦିତା ହେଲେ ଏବଂ ଭାବିଲେ, ଯଦି ମହାଦେବ ଅନୁମତି ଦିଅନ୍ତେ ତାହାହେଲେ ସେହି ଆଳରେ କିଛି ଦିନ ଯାଇ ସେ ବାପାଙ୍କ ଘରେ ରହି ଆସନ୍ତେ। ପତି ପରିତ୍ୟକ୍ତା ହୋଇଥିବାରୁ ସତୀଙ୍କ ହୃଦୟ ଦୁଃଖରେ ଭାରାକ୍ରାନ୍ତ ହୋଇଯାଇଥିଲା। କିନ୍ତୁ ନିଜର ଅପରାଧ ହୃଦୟଙ୍ଗମ କରି ସେ କିଛି କହିପାରୁନଥିଲେ। ଶେଷରେ ସେ ପ୍ରେମ, ଭୟ ଓ ସଙ୍କୋଚ ମିଶ୍ରିତ ମଧୁର ବାଣୀରେ କହିଲେ, ହେ ପ୍ରଭୁ, ମୋ ବାପାଙ୍କ ଘରେ ବିରାଟ ଉତ୍ସବ ହେଉଛି। ଆପଣ ଯଦି ଅନୁମତି ଦିଅନ୍ତେ ତେବେ ହେ ଦୟାବତାର, ମୁଁ ସେଠାକୁ ଯାଇ ଟିକିଏ ସେହି ଉତ୍ସବ ଦେଖି ଆସନ୍ତି। कहे नीक मोरे हूँ मन भावा, यह अनुचित नहीं नेवत पठावा। दक्ष सकल निज सुता बोलाई, हमरे बयर तुम्हु बिसराई। ब्रह्म सभा हम सन दुख माना, तेहि ते अजहु करही अपमाना। जौ बिनु बोले जाहु भवानी, रहै न सीलु सनेहु न कानी। यद्यपि मित्र प्रभु पितु गुर गेहा, जाइयो बिनु बोलेहु न संदेहा। तदपि विरोध मान जहाँ कोई, तहाँ गए कल्याण न होई। भांति अनेक शंभु समुझावा, भावी बसन ज्ञान उर आवा। कह प्रभु जाहु जो।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ଶିବ କହିଲେ, ତୁମେ ଭଲ ପ୍ରସ୍ତାବଟିଏ ଦେଇଛ, ପ୍ରସ୍ତାବଟି ମୋ ମନକୁ ବି ପାଉଛି, କିନ୍ତୁ ସେ ତ ନିମନ୍ତ୍ରଣ କରିନାହାନ୍ତି, ତେଣୁ ତୁମକୁ ପଠାଇବା ଠିକ୍ ହେବ ନାହିଁ। ଦକ୍ଷ ତାଙ୍କର ସବୁ ଝିଅଙ୍କୁ ଡାକିଛନ୍ତି, କିନ୍ତୁ ମୋ ପ୍ରତି ବୈରଭାବ ରଖିଥିବାରୁ ତୁମକୁ ଡାକିବାରେ ଅବହେଳା କରିଛନ୍ତି। ଥରେ ବ୍ରହ୍ମାଙ୍କ ସଭାରେ ମୋ ଉପରେ ସେ ଅପ୍ରସନ୍ନ ହୋଇଗଲେ। ସେହିଦିନୁ ସେ ମୋତେ ଅପମାନ ଦେଇ ଚାଲିଛନ୍ତି। ହେ ଭବାନୀ, ତୁମେ ଯଦି ସେଠାକୁ ବିନା ନିମନ୍ତ୍ରଣରେ ଯିବ, ତେବେ ସ୍ନେହ, ସଦ୍ଭାବ, ଶ୍ରଦ୍ଧା ଓ ମାନମର୍ଯ୍ୟାଦା ବୋଲି ଆଉ କିଛି ରହିବ ନାହିଁ। ଯଦ୍ୟପି ଏଥିରେ କୌଣସି ସନ୍ଦେହ ନାହିଁ ଯେ ମିତ୍ର, ସ୍ୱାମୀ, ପିତା ଓ ଗୁରୁଙ୍କ ଘରକୁ ବିନା ନିମନ୍ତ୍ରଣରେ ମଧ୍ୟ ଯାଇହେବ, ତଥାପି ଯେଉଁଠି ମନୋମାଳିନ୍ୟ ରହିଛି ସେଠାକୁ ବିନା ନିମନ୍ତ୍ରଣରେ ଗଲେ କୌଣସି ମଙ୍ଗଳ ହୁଏ ନାହିଁ। ଶିବ ଏପରି ନାନା ପ୍ରକାରେ ସତୀଙ୍କୁ ବୁଝାଇଲେ, କିନ୍ତୁ ନିୟତି ପରବଶ ହୋଇଯାଇଥିବାରୁ ସତୀଙ୍କ ହୃଦୟରେ ଜ୍ଞାନ ଉଦୟ ହେଲା ନାହିଁ। ତେଣୁ ଶିବ କହିଦେଲେ, ତୁମେ ଯଦି ବିନା ନିମନ୍ତ୍ରଣରେ ଯିବ, ତେବେ ମୋ ବିଚାରରେ ଫଳ କିଛି ଭଲ ହେବ ନାହିଁ। ଏପରି ନାନା ଭାବରେ ବହୁ ପ୍ରଯତ୍ନ କରି ହର ବୁଝାଇ କହିବା ପରେ ବି ଦେଖିଲେ ସତୀ ରହିବେ ନାହିଁ। ତେଣୁ ତ୍ରିପୁରାରୀ ଶିବ ନିଜର ମୁଖ୍ୟ ଅନୁଚର ଗଣଙ୍କୁ ସଙ୍ଗରେ ଦେଇ ସତୀଙ୍କୁ ବିଦା କରିଦେଲେ। ପିତା ଭବନ ଜବ ଗଇ ଭବାନୀ, ଦକ୍ଷ ତ୍ରାସ କାହୁ ନ ସନମାନି। ସାଦର ଭଲେ ହି ମିଲି ଏକ ମାତା, ଭଗିନୀ ମିଲି ବହୁତ ମୁସ୍କାତା। ଦକ୍ଷ ନ କଛୁ ପୂଛି କୁଶଲାତା, ସତୀ ବିଲୋକି ଜରେ ସବୁ ଗାତା। ସତୀ ଯାଇ ଦେଖେଉ ତବ ଜାଗା, କତହୁ न दीख ଶମ୍ଭୁ କର ଭାଗା। तब चित चढ़ेउ जो शंकर कहेउ, प्रभु अपमानु समुझि उर दहेउ। पाछिल दुख न हृदय अस व्यापा, जस यह भयउ महापरितापा। यद्यपि जग दारुण दुख नाना, सब ते कठिन जाति अवमाना। समुझ सो सती भयउ अति क्रोधा, बहुविधि जननी किन्ह प्रबोधा। शिव अपमानु न जाई सही, हृदय न होई प्रबोध। सकल सबहि हटि हटकि तव, बोली बचन सक्रोध। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭବାନୀ ଯାଇ ଯେତେବେଳେ ବାପାଙ୍କ ଘରେ ପହଞ୍ଚିଲେ, ଦକ୍ଷଙ୍କ ଭୟରେ କେହି ତାଙ୍କୁ ଆଦର ସମ୍ମାନ ଦେଖାଇଲେ ନାହିଁ। କେବଳ ମା ଯାହା ଟିକିଏ ଆଦର କଲେ। ଭଉଣୀମାନେ ପରିହାସ କରି କରି ହିଁ ତାଙ୍କୁ ଭେଟିଲେ। ଦକ୍ଷ ତ ତାଙ୍କୁ କୌଣସି କୁଶଳ ପ୍ରଶ୍ନ ସୁଦ୍ଧା କଲେ ନାହିଁ, ବରଂ ସତୀଙ୍କୁ ଦେଖି ତାଙ୍କ ସର୍ବାଙ୍ଗ କ୍ରୋଧରେ ଜଳି ଉଠିଲା। ଯଜ୍ଞ ଦେଖିବାକୁ ଯାଇ ସତୀ ଦେଖିଲେ ଯେ ଯଜ୍ଞସ୍ଥଳରେ ଶିବଙ୍କ ପାଇଁ କୌଣସି ଯଜ୍ଞ ଭାଗ ରଖାଯାଇ ନାହିଁ। ସେତେବେଳେ ଯାଇ ସେ ଶଙ୍କରଙ୍କ ବଚନର ସତ୍ୟତା ଉପଲବ୍ଧି କଲେ। ସ୍ୱାମୀଙ୍କ ପ୍ରତି ଅପମାନ ହେଉଥିବା ବୁଝିପାରି ତାଙ୍କ ହୃଦୟ ଦୁଃଖରେ ଜଳି ଉଠିଲା। ପତି ପରିତ୍ୟାଗ କରିଥିବାରୁ ତାଙ୍କୁ ଯେତେ ବାଧି ନଥିଲା, ପତିଙ୍କ ପ୍ରତି ହେଉଥିବା ଅପମାନ ଦେଖି ତାଙ୍କୁ ତାଠାରୁ ଅଧିକ ବାଧିଲା। ଜଗତରେ ନାନା ପ୍ରକାର ଦାରୁଣ ଦୁଃଖ ରହିଛି, କିନ୍ତୁ ନିଜ ବନ୍ଧୁବାନ୍ଧବଙ୍କ ଠାରୁ ଅପମାନ ପାଇଲେ ଯେଉଁ ଦୁଃଖ ହୁଏ, ତାହା ସବୁଠାରୁ ଅଧିକ ଦାରୁଣ। ତେଣୁ ସତୀଙ୍କ ମନରେ ଭୟଙ୍କର କ୍ରୋଧ ଜାତ ହେଲା। ତାଙ୍କ ମା ତାଙ୍କୁ ନାନା ଭାବରେ ବୁଝାଇବାକୁ ଚେଷ୍ଟା କଲେ। ସତୀଙ୍କୁ ଶିବଙ୍କ ଅପମାନ ଅସହ୍ୟ ବୋଧ ହେଲା। ତାଙ୍କ ମନ କୌଣସି ପ୍ରକାରେ ବୁଝିଲା ନାହିଁ। ତେଣୁ ସେ ଯଜ୍ଞ ସଭାର ସମସ୍ତଙ୍କୁ କ୍ରୋଧରେ ଧମକ ଦେଇ କହିଲେ, ସୁନହୁ ସଭାସଦ ସକଲ ମୁନିନ୍ଦା, କହି ସୁନି।
संत शंभु श्रीपति अपवादा, सुनिय जहाँ तहाँ सिमर जादा। काटिय तासु जीभ जो बसाई, श्रवण मुदीनत चलिय पराई। जगदात्मा महेश पुरारी, जगत जनक सबके हितकारी। पिता मंद मति निंदत तेहि, दक्ष शुक्र संभव यह देही। तजिहौं तुरत देह तेहि हेतु, उर धरि चंद्र मौलि वृषकेतु। अस कहि जोग अग्नि तनु चारा, भयउ सकल मख हाहाकारा। सती मरनु सुनि शंभुगण, लगे करन मख खीसा। यज्ञ विध्वंस बिलोकि भृगु, रक्षा किन्हि मुनीसा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ସତୀ ସଭାରେ ସମସ୍ତଙ୍କ ଉପରେ କ୍ରୋଧ ହେଇ କହିଲେ, ହେ ସଭାସଦଗଣ, ହେ ମୁନିଗଣ, ଆପଣମାନେ ସମସ୍ତେ ଶୁଣନ୍ତୁ। ଏଠାରେ ଯେଉଁମାନେ ଶଙ୍କରଙ୍କୁ ନିନ୍ଦା କରିଛନ୍ତି ବା ତାଙ୍କ ନିନ୍ଦା ଶୁଣିଛନ୍ତି, ସେମାନେ ଅତି ଶୀଘ୍ର ତାର ଫଳ ପାଇଯିବେ ଏବଂ ମୋ ବାପାଙ୍କୁ ବି ଅନୁତାପରେ ଜର୍ଜରିତ ହେବାକୁ ପଡ଼ିବ। ଯେଉଁଠାରେ କୌଣସି ସାଧୁସନ୍ଥ ଶିବ ବା ଶ୍ରୀପତି ବିଷ୍ଣୁଙ୍କର ନିନ୍ଦା କାନରେ ପଡ଼ିବ, ସେଠାରେ ଏହା ମର୍ଯ୍ୟାଦା ସଙ୍ଗତ ନିୟମ ଯେ ସାମର୍ଥ୍ୟ ଥିଲେ ଏଇ ଲୋକ ନିନ୍ଦୁକର ଜିଭ କାଟିଦେବ, ନଚେତ୍ କାନ ବନ୍ଦ କରିଦେଇ ସେଠାରୁ ଚାଲିଯିବ। ତ୍ରିପୁରାରୀ ଭଗବାନ ଶିବ ହେଉଛନ୍ତି ସମଗ୍ର ଜଗତର ଆତ୍ମା। ସେ ଜଗତର ପିତା ଏବଂ ସମସ୍ତଙ୍କର ମଙ୍ଗଳକାରୀ। ଅଥଚ ମୋର ମନ୍ଦବୁଦ୍ଧି ପିତା ତାଙ୍କୁ ନିନ୍ଦା କରିଛନ୍ତି। ମୋର ଏହି ଦେହ ସେହି ଦକ୍ଷଙ୍କର ବୀର୍ଯ୍ୟରୁ ହିଁ ଜାତ ହୋଇଛି। ତେଣୁ ଚନ୍ଦ୍ରମୌଳି ବୃଷକେତୁ ଶିବଙ୍କୁ ହୃଦୟରେ ଧାରଣ କରି ମୁଁ ଏହି କ୍ଷଣି ଏହି ଶରୀର ତ୍ୟାଗ କରିବି। ଏତିକି କହି ସେ ଯୋଗାଗ୍ନିରେ ନିଜ ଦେହକୁ ଭସ୍ମ କରିଦେଲେ। ଏହା ଦେଖି ଯଜ୍ଞଶାଳାରେ ସର୍ବତ୍ର ହାହାକାର ଖେଳିଗଲା। ସତୀଙ୍କ ମୃତ୍ୟୁ ସମ୍ବାଦ ଶୁଣି ଶିବଙ୍କ ଅନୁଚରଗଣ ଯଜ୍ଞ ଧ୍ୱଂସ କରିବାକୁ ଲାଗିଲେ। ଯଜ୍ଞ ବିଧ୍ୱଂସ ହେଉଥିବାର ଦେଖି ମହାମୁନି ଭୃଗୁ ଯାଇ ଯଜ୍ଞ ରକ୍ଷା କଲେ।